ଚିଲିକା କାଳୁପଡ଼ା ଜେଟି ନିକଟ ନଳଘାସରେ ନିଆଁ। ନଳଘାସ ସବୁ ନିଆଁ ଲାଗି ହୁତୁହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳିଛି। ଚିଲିକା ଭିତରେ ପବନ ଅଧିକ ଥିବାରୁ ନିଆଁ ଆଖପାଖ ନଳଘାସକୁ ମଧ୍ୟ ବ୍ୟାପିବାରେ ଲାଗିଛି। ନିଆଁ ଲାଗିବା ଯୋଗୁଁ ନଳଘାସରେ ରହୁଥିବା ବିରଳ ବନ୍ୟଜନ୍ତୁ ଏବଂ ଫିସିଂ କ୍ୟାଟ୍ଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। କିଭଳି ସ୍ଥିତିରେ ନିଆଁ ଲାଗିଲା ତାହା କିନ୍ତୁ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଖୋର୍ଦ୍ଧାରୁ ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଏବେ ସ୍ଥିତି କ'ଣ? ନିଆଁ ଲିଭା ପାଇଁ ଉଦ୍ୟମ କ'ଣ?
ଦେଖନ୍ତୁ ପୂଜା, ଏଇ ତ ପ୍ରତିବର୍ଷ ଏଇ ଖରାଦିନେ ହିଁ ନଳବଣ ଯୋଉ ନଳ ଘାସ ଗୁଡିକ ରହିଛି ତା ଦେହରେ ନିଆଁ ଲାଗିଥାଏ। ଏ ବର୍ଷ ମଧ୍ୟ ନିଆଁ ଲାଗିଛି ଏବଂ ନିଆଁ ଯୋଉଗୁଡ଼ିକ କାଳୁପଡା ଘାଟ ବା କାଳୁପଡା ଜେଟି ନିକଟରେ ଯୋଉ ନଳ ଘାସ ରହିଛି, ଚିଲିକାର ବିଭିନ୍ନ କୁଦ ଜାଗା ରହିଛି ଯୋଉଗୁଡାକ ପାଣି ଯୋଉ ଜାଗାରେ ନାହିଁ, ସେଠି ସବୁ ଏଇ ନଳ ଘାସ ଗୁଡିକ ପର୍ଯ୍ୟାପ୍ତ ପରିମାଣରେ ହେଇଥାଏ, ଯୋଉଥିରେ କି ଖରାରେ ସେଗୁଡିକ ଶୁଖି ଯାଇଥାଏ। ତେଣୁ କୌଣସି କାରଣରୁ କେହି ଦୁର୍ବୃତ୍ତ ହୁଅନ୍ତୁ ବା କେହି କୌଣସି କାରଣରୁ ନିଆଁ ଲାଗିବା ଫଳରେ ତା ଭିତରେ ବସବାସ କରୁଥିବା ଫିସିଂ କ୍ୟାଟ୍ ଏବଂ ଅନ୍ୟ ବିରଳ ପ୍ରଜାତିର ଯୋଉମାନେ ଜୀବଜନ୍ତୁ ରହନ୍ତି ସେମାନଙ୍କ ଜୀବନ ପ୍ରତି ବିପଦ ଦେଖାଦଉଛି। ତେବେ ଏହାକୁ ଲିଭେଇବାର କୌଣସି ପ୍ରକ୍ରିୟା ନାହିଁ, କାରଣ ଏଗୁଡ଼ିକ ଚିଲିକା ଭିତରେ ହିଁ ରହିଛି। ତେଣୁ ଏଠିକି ଯାଇକିରି କୌଣସି ଜିନିଷ ଲିଭେଇବାର ନାହିଁ, କେବଳ ପବନରେ ସେଗୁଡ଼ିକ ବହୁ ମାତ୍ରାରେ ଜଳି ଯାଉଛି ଏବଂ ତାପରେ ସେ ମନକୁ ହିଁ ଲିଭୁଥାଏ। ତେଣୁ ଏ ବର୍ଷ ମଧ୍ୟ ଯୋଉ ନିଆଁ ଲାଗିଛି, କାଲି ସନ୍ଧ୍ୟାବେଳେ ଲାଗିଥିଲା, ଆଜି ମଧ୍ୟ ନିଆଁ ଲାଗିଛି। ତେଣୁ ନିଆଁ ଗୁଡ଼ିକ ବ୍ୟାପୁଛି ଏବଂ ବ୍ୟାପିବା ଫଳରେ ସେଗୁଡ଼ିକ ଯେତେବେଳେ ସେ ନଳଘାସ ସମ୍ପୂର୍ଣ୍ଣ ଭାବେ ପୋଡିଯାଉଛି, ସେଗୁଡ଼ିକ ଲିଭୁଛି। ତେଣୁ ନିଶ୍ଚିତ ଭାବରେ ଏହା ପରିବେଶବିତ୍ ମାନଙ୍କ ମାନେ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି, କାରଣ ପ୍ରତିବର୍ଷ
ପ୍ରତିବର୍ଷ ଏମିତି ନିଆଁ ଲାଗୁଛି, କିନ୍ତୁ ଆକୁ ଲିଭେଇବା ପାଇଁ କାହିଁକି ବ୍ୟବସ୍ଥା ହେଇପାରୁନି ବଳରାମ?
ଦେଖନ୍ତୁ, ଏଥିପାଇଁ ସଚେତନତା ଆବଶ୍ୟକ, କାରଣ ଯୋଉମାନେ ଅଛନ୍ତି ମତ୍ସ୍ୟଜୀବୀ ମାନେ ଯାଉଛନ୍ତି, ସେମାନଙ୍କର ଅସାବଧାନତା କାରଣ ହଉ କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତ ମାନେ କୌଣସି ଜୀବଜନ୍ତୁ ଶିକାର କରିବା ଉଦ୍ଦେଶ୍ୟରେ ହୁଏତ ନିଆଁ ଲଗେଇଥାଇ ପାରନ୍ତି ବୋଲି ଆକଳନ କରାଯାଉଛି। ତେଣୁ ଯଦି ଏକଥା ହେଉଥାଏ, ତେଣୁ ସିଡିଏ ତରଫରୁ ହଉ କିମ୍ବା ଅନ୍ୟ ବିଭାଗ ଯୋଉ ରହିଛି ସେସବୁ ବିଭାଗ ତରଫରୁ ଜନସଚେତନତା କଲେ ହିଁ ୟାକୁ ରୋକାଯାଇପାରିବ। ନଚେତ ଏଇ ଚିଲିକା ଭିତରେ ଯୋଉଠିକି ଅଗ୍ନିଶମ ବାହିନୀ ଯାଇପାରିବନି, ନିଆଁକୁ ଲିଭା ଯାଇପାରିବନି, ସେ ଜାଗାରେ ଏଭଳି ଭାବେ ନିଆଁ ଏବଂ ନିଆଁ ପ୍ରାୟ 100 ମିଟର ଉଚ୍ଚକୁ ମଧ୍ୟ ଜଳୁଛି। କାରଣ ଆପଣ ଜାଣିଥିବେ ନଳଘାସ ଗୁଡ଼ିକ ବହୁତ ଉଚ୍ଚା, ବହୁତ ଲମ୍ବା। ତେଣୁ ସେଗୁଡ଼ିକ ଜଳିବା ଫଳରେ ଚିଲିକା ଭିତରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଉଛି ଏବଂ ଜଳଚର ପ୍ରାଣୀ ଯୋଉମାନେ ରହୁଛନ୍ତି ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଆବଶ୍ୟକତା ଦେଖାଯାଉଛି ଯୋଉ ନିଆଁ ମାନେ ଲଗାଉଛନ୍ତି ସେମାନଙ୍କ ଭିତରେ ସଚେତନତା ଆଣିବା ଏବଂ ଯୋଉମାନେ ଲଗାଉଛନ୍ତି ତାଙ୍କୁ ଠାବ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହିଁ ପ୍ରତିବର୍ଷ ଯେଉଁଭଳି ଚିଲିକାରେ ନିଆଁ ଲାଗୁଛି ତାକୁ ଆୟତ୍ତ କରାଯାଇପାରିବ। ପୂଜା,
ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ।